ଆପଣଙ୍କର ଯେକୌଣସି ଗଛ ହେଉନା କାହିଁକି, ଫୁଲ ଗଛ ହେଉ, ଫଳ ଗଛ ହେଉ, ପନିପରିବା ଗଛ ହେଉ କିମ୍ବା ଇନଡୋର ପ୍ଲାଣ୍ଟସ୍ ହେଉ, ଯେକୌଣସି ଗଛରେ ଯଦି ଆଇରନ୍ର କମି ଅଛି, ତାହେଲେ ସେଇ ଗଛରେ ଆପଣ ଏହି ଲିକ୍ୱିଡ଼ରୁ ମାତ୍ର ଗୋଟେ ଗ୍ଲାସ୍ ଦେଇ ଦିଅନ୍ତୁ। ଆଇରନ୍ର ଅଭାବ ପୁରା ହେଇଯିବ, ଆପଣଙ୍କ ଗଛଟି ପୁରା ହେଲ୍ଦି ଭାବେ ଗ୍ରୋ କରିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଗଛରେ ଯେତେବେଳେ ଆଇରନ୍ ଅଭାବ ହେଉଛି, ଆପଣ କେମିତି ଜାଣିବେ କି ଗଛଟିର ଆଇରନ୍ ଅଭାବ ଅଛି ଆଉ ତା ସହ ସେଇ ଆଇରନ୍ ଅଭାବକୁ ଆପଣ କେମିତି ଦୂର କରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଘରୋଇ ଉପାୟରେ ହିଁ ଆପଣ ତାର ସମାଧାନ କରିପାରିବେ। ଆପଣଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରିରେ ଆପଣ ଆପଣଙ୍କ ଗଛରେ ଯେଉଁ ଆଇରନ୍ ଅଭାବ ଅଛି, ତାକୁ ଦୂର କରିପାରିବେ। ତେଣୁ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଚାଲନ୍ତୁ ଜାଣିନେବା କି ଆଇରନ୍ ଅଭାବ କ'ଣ ପାଇଁ ହୋଇଥାଏ। ଆମେ ଗଛରେ ତ ବିଭିନ୍ନ ପ୍ରକାର ଖତ ଦେଇଥାନ୍ତି ଆଉ ସବୁ ଖତ ଗୁଡ଼ିକ ଅଲଗା ଅଲଗା ପ୍ରକାରର କାମ ମଧ୍ୟ କରିଥାନ୍ତି। କିଏ ଗଛର ଗ୍ରୋଥରେ କାମ କରିଥାଏ, କିଏ ଚେରର ଡେଭଲପମେଣ୍ଟରେ କାମ କରିଥାଏ, କିଏ ସେଥିରେ ଫୁଲ ଆଣିବାର କାମ କରିଥାଏ। ତ ସେମିତି କିଛି ଖତ ଥାଆନ୍ତି ଯିଏକି ଆଇରନ୍ ଅଭାବକୁ ମଧ୍ୟ ଦୂର କରିଥାନ୍ତି। କିନ୍ତୁ ବେଳେବେଳେ ସେଇ ଖତ ଦେବା ଦ୍ୱାରା ଗଛର ଯେଉଁ ଆଇରନ୍ ଅଭାବ ଥାଏ, ସିଏ ଭଲ ଭାବେ ପୂରଣ ହୋଇପାରିନଥାଏ। ବେଳେବେଳେ କ'ଣ ହେଇଥାଏ ନା, ସବୁ ଖତରେ ଅଧିକ ପରିମାଣରେ ଆଇରନ୍ ନଥାଏ, ବହୁତ କମ୍ ପରିମାଣରେ ଆଇରନ୍ ଥାଏ। ତେଣୁ ଖତ ଦ୍ୱାରା ସେଇ ସମସ୍ୟାଟି ଦୂର ହେଇପାରିନଥାଏ। ମାର୍କେଟରେ ବହୁତ ସାରା ଜିନିଷ ଅଛି, କେମିକାଲ ବେସ୍ଡ ଜିନିଷ, ଆପଣ ତାକୁ ଆଣି ଗଛରେ ଦେଇପାରିବେ ଆଇରନ୍ ଅଭାବକୁ ଦୂର କରିବା ପାଇଁ। କିନ୍ତୁ ଆମେ ମାର୍କେଟ ବାଲା କେମିକାଲ ଜିନିଷ ବହୁତ କମ୍ ୟୁଜ୍ କରୁଛେ ଆମ ଗାର୍ଡେନରେ। ତେଣୁ ଆଜି ମୁଁ ଗୋଟେ ଘରୋଇ ଉପାୟ ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା କି ଆପଣ ଆଇରନ୍ ଅଭାବକୁ ଦୂର କରିପାରିବେ, ସେ ବି ପୁଣି ଫ୍ରିରେ। ଆଉ ସେ କୌଣସି ଖତ ନୁହେଁ, ଗୋଟେ ନର୍ମାଲ ଲିକ୍ୱିଡ଼, ଯାହାକୁ ଆମେ ଘରେ ପୁରା ଫ୍ରିରେ ପ୍ରସ୍ତୁତ କରିପାରିବା ଆଉ ବହୁତ ସହଜରେ ମଧ୍ୟ ପ୍ରସ୍ତୁତ କରିପାରିବା। ଯେତେବେଳେ ଆମ ଗଛଟି ମାଟିରେ ଲାଗୁଛି, ତ ମାଟିରେ ତ ସାଧାରଣତଃ କିଛି ବି ଅସୁବିଧା ଦେଖାଯାଇନଥାଏ, କାହିଁକିନା ମାଟିରେ ସବୁ ପ୍ରକାର ଜିନିଷ ପଡ଼ିଥାଏ ଆଉ ଚେରଟି ଯେତେବେଳେ ବହୁତ ତଳକୁ ଯାଇଥାଏ, ସେ ଆପେ ଆପେ ସେଇଠୁ ବହୁତ ସାରା ଜିନିଷ ଗ୍ରହଣ କରିଥାଏ। ତେଣୁ ବହୁତ ହେଲ୍ଦି ଭାବେ ଗଛଟି ଗ୍ରୋ କରିଥାଏ। କିନ୍ତୁ ଯେତେବେଳେ ଆମେ ଛାତ ଉପରେ ଗାର୍ଡେନିଂ କରୁଛନ୍ତି, କୁଣ୍ଡରେ ଗଛ ଲଗାଉଛନ୍ତି, ତ କୁଣ୍ଡରେ ମାତ୍ର ଅଳ୍ପ କିଛିଟା ମାଟି ଥାଏ। ତ ଯଦି ଆମେ ତାକୁ ଟାଇମ୍ ଟୁ ଟାଇମ୍ ଖତ ନ ଦେବା, ତାର ସବୁ ପ୍ରୋବ୍ଲେମକୁ ଦୂର ନ କରିବା, ତାହେଲେ ସେ ଗଛଟି ସୁସ୍ଥ ଭାବେ ଗ୍ରୋ କରିବନି। ତ କୁଣ୍ଡରେ ଯେତେବେଳେ ଆମେ ଗଛ ଲଗାଉଛନ୍ତି, ଖତ ଦେଇ ଦେଉଛନ୍ତି, କିନ୍ତୁ ସବୁ ପ୍ରକାର ଖତରେ ଗଛର ସବୁ ପ୍ରକାର ଯେଉଁ ରିକ୍ୱାରମେଣ୍ଟ ଥାଏ, ସେ ପୂରଣ ହେଇନଥାଏ। ତେଣୁ ଆଇରନ୍ ପାଇଁ ଆମେ କିଛି ଖତ ଦେଇନଥାନ୍ତି। ଯାହା ବି ଖତ ଦେଇଥାନ୍ତି, ସେଥିରେ ଅଳ୍ପ ଅଳ୍ପ ପରିମାଣରେ ଆଇରନ୍ ଥାଏ, ସେ ଆମ ଗଛଟି ପାଇଥାଏ, କିନ୍ତୁ ସଫିସିଏଣ୍ଟ ମାତ୍ରାରେ ସେ ଆଇରନ୍ ପାଇନଥାଏ। ତ ସେଥିପାଇଁ ଆମେ କ'ଣ କଲେ ସେ ଦୂର ହେବ ତାର ଆଇରନ୍ କମି, ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ସେୟାର କରିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି କି ଗଛର ଆଇରନ୍ର ଅଭାବ କ'ଣ ପାଇଁ ହୋଇଥାଏ। ତ ଚାଲନ୍ତୁ ଏବେ ଆମେ ଜାଣିବା କି ଗଛଟିରେ ଆଇରନ୍ର ଅଭାବ ଅଛି ବୋଲି ଆପଣ କେମିତି ଜାଣିବେ। ସାଧାରଣତଃ ଯେଉଁ ଗଛରେ ଆଇରନ୍ର ଅଭାବ ଥାଏ, ସେଇ ଗଛର ପତ୍ର ଯେଉଁ ଥାଏ, ସେ ହଳଦିଆ ପଡ଼ିବା ପାଇଁ ଲାଗିଥାଏ। ଦେଖନ୍ତୁ, ଇଏ ହେଉଛି ଗୋଟେ ମନ୍ଦାର ଗଛ। ୟାର ପତ୍ର ଦେଖନ୍ତୁ, ପୁରା ଗ୍ରୀନ୍ ନ ହେଇକି କେମିତି ହଳଦିଆ ପଡ଼ିଛି। ଯେଉଁ ପୁରୁଣା ପତ୍ର ଅଛି, ସିଏ ତ ପୁରା ଗ୍ରୀନ୍ ଅଛି, କିନ୍ତୁ ଯେଉଁ ନୂଆ ନୂଆ ପତ୍ର ସବୁ ଆସିଛି, ସିଏ ହଳଦିଆ ପଡ଼ିବା ପାଇଁ ଲାଗୁଛି। ହଳଦିଆ ତ ନୁହେଁ, ଧଳା ପଡ଼ିବ ପ୍ରଥମେ, ଆଉ ଧଳାରୁ ଧୀରେ ଧୀରେ ହେଇକି ହଳଦିଆ ପଡ଼ିବ ଆଉ ତାପରେ ପତ୍ର ଝଡ଼ିବା ପାଇଁ ଲାଗିବ। ଏଇଭଳି ଭାବେ ଆପଣ କିଛିଟା ଗଛରେ ଦେଖିପାରିବେ। ଏଇଭଳି ଭାବେ ପ୍ରଥମେ ଲାଇଟ୍ ଗ୍ରୀନ୍ କଲର ହେବ, ତାପରେ ହ୍ୱାଇଟ୍ କଲର ହେବ, ତାପରେ ହଳଦିଆ ହେବ ଆଉ ତାପରେ ସେ ଝଡ଼ିବା ପାଇଁ ଲାଗିବ। ତ ଜାଣିବେ କି ଆପଣଙ୍କ ପ୍ଲାଣ୍ଟରେ ଆଇରନ୍ର ଅଭାବ ଅଛି। ଯେଉଁ ପୁରୁଣା ପତ୍ର ଥିବ, ସେଥିରେ ଆଇରନ୍ ଅଭାବ ଦେଖାଯିବନି। ଯେଉଁ ନୂଆ ନୂଆ ପତ୍ର ଆସୁଥିବ, ସେଇଗୁଡ଼ିକ ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗୁଥିବ, ତାହେଲେ ଜାଣିବେ କି ଆପଣଙ୍କ ଗଛରେ ଆଇରନ୍ ଅଭାବ ଅଛି। ସାଧାରଣତଃ ପୁରୁଣା ପତ୍ରରେ ଆଇରନ୍ ଅଭାବ ଦେଖାଯାଇନଥାଏ, ନୂଆ ପତ୍ରରେ ହିଁ ଦେଖାଯାଇଥାଏ। ତ ଏହାକୁ ଆମେ ବହୁତ ସହଜରେ ଦୂର କରିପାରିବା, ଘରେ ହିଁ ଦୂର କରିପାରିବା। ଦେଖ, ପତ୍ର ହଳଦିଆ ପଡ଼ିକି ଝଡ଼ିବାର ମଧ୍ୟ ବହୁତ ସାରା କାରଣ ଥାଏ, କିନ୍ତୁ ଯଦି ଏଇଭଳି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କ ପତ୍ର ହଳଦିଆ ପଡୁଛି ଆଉ ଝଡୁଛି, ତାହେଲେ ଜାଣିବେ କି ଆଇରନ୍ର ଅଭାବ ଅଛି। ଡାଇରେକ୍ଟ ପତ୍ର ହଳଦିଆ ପଡ଼ିକି ଝଡ଼ିଲେ ବା ଯେଉଁ ପୁରୁଣା ପତ୍ର ଥିବ, ସିଏ ହଳଦିଆ ପଡ଼ିକି ଝଡ଼ିଲେ, ସିଏ ଆଇରନ୍ ଅଭାବର କାରଣ ହେଇନଥାଏ। କିନ୍ତୁ ଯଦି ନୂଆ ପତ୍ର ଗୁଡ଼ିକ ପ୍ରଥମେ ଧଳା ରଙ୍ଗର ହେଉଛି, ଗ୍ରୀନିସ୍ ରଙ୍ଗର ହେଉଛି, ତାପରେ ସେ ହଳଦିଆ ପଡ଼ିକି ଝଡୁଛି, ତାହେଲେ ଜାଣିବେ କି ସେଇଥିରେ ଆଇରନ୍ର ଅଭାବ ଅଛି। ତ ୟାକୁ ଗଛରେ ଆଇରନ୍ର ଅଭାବ ରହିଲେ କ'ଣ ହେବ? ତ କହିଲି, ପତ୍ର ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗିବ ଆଉ ଧୀରେ ଧୀରେ କରିକି ଗଛରେ ଯାହା ବି ସବୁ ନୂଆ ନୂଆ ପତ୍ର ଆସୁଥିବ, ସେ ସବୁ ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗିବ ଆଉ ଗଛଟି ଆପଣଙ୍କର ବହୁତ ଜଲ୍ଦି ଥୁଣ୍ଟା ହେଇଯିବ। ତାପରେ ଧୀରେ ଧୀରେ କରିକି ଗଛଟି ଆପଣଙ୍କର ମରିଯିବ। ସମୟ ଥିବା ଆଗରୁ ଆମେ ଯଦି ତାର ଟ୍ରିଟମେଣ୍ଟ ନ କରିବା, ସେ ଗଛଟିର ଯଦି ଆମେ ଉଚିତ ଯତ୍ନ ନ ନେବା, ତାହେଲେ ଧୀରେ ଧୀରେ କରିକି ସେ ଗଛ ମରିଯିବ ଆଉ ଆମ ଗାର୍ଡେନରୁ ଆମେ ସେ ଗଛଟିକୁ ହରେଇ ବସିବା। ପୁଣି ଥରେ ଆମକୁ ସେଇ ଗଛଟିକୁ କିଣିବା ପାଇଁ ପଡ଼ିବ, ବଗିଚାରେ ଆଡ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଗଛର ଯତ୍ନ ନେବା ପାଇଁ ପଡ଼ିବ, ତାକୁ ଆଇରନ୍ ଦେବା ପାଇଁ ପଡ଼ିବ। ତ ଆଇରନ୍ ତ ଗଛକୁ ଖତ ଦେବା ସହ, ଲିକ୍ୱିଡ ଖତ ହେଉ କିମ୍ବା ପାଉଡର ଫର୍ମରେ ହେଉ, ଖତ ଦେବା ସହ ୟାକୁ ଆଇରନ୍ ଦେବାଟା ମଧ୍ୟ ନିହାତି ଜରୁରୀ ହୋଇଥାଏ। ଆଇରନ୍ ଖତ ଦେବା ପୂର୍ବରୁ ଯେମିତି ଆମେ କିଛିଟା ଷ୍ଟେପ୍ ଫଲୋ କରିଥାନ୍ତି, ଏହି ତରଳ ଦେବା ଆଗରୁ ମଧ୍ୟ ଆମକୁ କିଛିଟା ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ପ୍ରଥମତଃ ଆପଣ ସବୁ କ୍ଲିନ୍ କରିନିଅନ୍ତୁ। ଏଥିରେ ଯାହା ବି ଘାସ ଉଠିଛି କିମ୍ବା ପତ୍ର ପଡ଼ିଛି, ସେଗୁଡ଼ିକୁ କ୍ଲିନ୍ କରିନିଅନ୍ତୁ। ତାପରେ ୟାର ସଏଲକୁ ଆପଣ ହାଲକା ହାଲକା ଲୁଜ୍ କରିନିଅନ୍ତୁ, ଯାହାଫଳରେ କି ସେ ଯେଉଁ ତରଳଟି ଗଛର ଚେର ପର୍ଯ୍ୟନ୍ତ ଭଲସେ ପହଞ୍ଚି ପାରିବ ଆଉ ଚେରଟାକୁ ବହୁତ ଜଲ୍ଦି ଗ୍ରହଣ କରିକି ପତ୍ରକୁ ପଠେଇ ପାରିବ ଆଉ ପତ୍ର ଗଛର ପ୍ରତିଟି ଶାଖା ପ୍ରଶାଖାକୁ ତାକୁ ପଠେଇ ପାରିବ। ତ ସେଥିପାଇଁ ମାଟିକୁ ଆମେ ଏଇଭଳି ଭାବେ ହାଲୁକା କରିନେବା। ତ ଏଇଠି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସଏଲ୍ ଡ୍ରାଏ ରହିବ ନା ଓଦା ରହିବ? ଆପଣ ସଏଲ୍ ଡ୍ରାଏ ରଖିକି ଦେଇପାରିବେ, ଓଦା କରିକି ମଧ୍ୟ ଦେଇପାରିବେ। କିନ୍ତୁ ଯଦି ସଏଲ୍ ଆପଣ ଡ୍ରାଏ ରଖୁଛନ୍ତି, ତାହେଲେ ଏହି ତରଳ ଦେବା ପରେ ଆପଣଙ୍କୁ ତା ଉପରେ ପାଣି ଦେବା ପାଇଁ ପଡ଼ିବ। ଯଦି ସଏଲ୍ ଆପଣଙ୍କର ଅଲରେଡ଼ି ଓଦା ଅଛି, ତାହେଲେ ପାଣି ଦେବାର ଆବଶ୍ୟକତା ନାହିଁ। ତ ଏବେ ଏହି ଲିକ୍ୱିଡକି ଆମେ ଦେବା। ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ବଟଲରେ ବା ଗୋଟେ ଡବାରେ ମୁଁ ଏହି ଲିକ୍ୱିଡକୁ ପ୍ରସ୍ତୁତ କରିକି ରଖିଛି। ତ ଆପଣ ମଧ୍ୟ ଏଇଭଳି ଭାବେ ପ୍ରସ୍ତୁତ କରିକି ରଖିପାରିବେ। ୟାର କୌଣସି ଏକ୍ସପାୟାର ଡେଟ୍ ନଥାଏ। ୟାକୁ ଆପଣ ଯେତେ ଦିନ ପାରିବେ ସେତେ ଦିନ ସେଭ୍ କରିକି ରଖିପାରିବେ। ତ ଦେଖନ୍ତୁ, ୟାକୁ ଦେବା ପୂର୍ବରୁ ପ୍ରଥମେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା, ଯାହାଫଳରେ କି ଭଲ ଭାବେ ମିକ୍ସ ହେଇଯିବ ଯେଉଁ ତରଳଟି ଅଛି। ଏହାପରେ ମୁଁ ଏଇଠି ଗୋଟେ କାଚ ଗ୍ଲାସ୍ ନେଇଛି। ଗୋଟେ କୁଣ୍ଡରେ ଦେବା ପାଇଁ ଗୋଟେ ଗ୍ଲାସ୍ ହିଁ ଯଥେଷ୍ଟ। ଆପଣ ସେଥିରୁ ଅଧିକ ନେଇପାରିବେ, କିଛି ବି ଅସୁବିଧା ହେବନି। କିନ୍ତୁ ଗୋଟେ ଗ୍ଲାସ୍ ସଫିସିଏଣ୍ଟ ରହିବ ଆଉ ତାଠାରୁ କମ୍ ନେଲେ ଗଛ ଉପରେ କୌଣସି ଫରକ ମଧ୍ୟ ଦେଖାଯିବ ନାହିଁ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଏହି ଜିନିଷଟି କ'ଣ, ୟାକୁ ଆପଣ କେମିତି ପ୍ରସ୍ତୁତ କରିବେ। ଦେଖନ୍ତୁ, ଇଏ ହେଉଛି କିଛି ଲୁହା କଣ୍ଟା। ଆପଣଙ୍କ ଘରେ ଏଇଭଳି ଭାବେ ନିଶ୍ଚୟ କିଛି ନା କିଛି ଲୁହା କଣ୍ଟା ଥିବ, ଯେଉଁଗୁଡ଼ିକ କି କଳଙ୍କି ଲାଗିଯାଇଥିବ। ତ ସେହି କଣ୍ଟା ଗୁଡ଼ିକୁ ଆପଣ ନେଇପାରିବେ। ନାହିଁ ତ ଯଦି ଅନ୍ୟ କୌଣସି ଲୁହା ଜିନିଷ ଅଛି, ଯେଉଁଥିରେ କି କଳଙ୍କି ଲାଗିଯାଇଛି, ସେ ୱେଷ୍ଟ ହେଇଯାଇଛି, ଆପଣଙ୍କ କିଛି କାମରେ ଲାଗୁନି, ତ ସେହି ଜିନିଷକୁ ଆପଣ ଏଭଳି ଭାବେ କିଛି ପାଣିରେ ପକେଇକି ରଖିପାରିବେ। ବଡ଼ ବଡ଼ ଜିନିଷକୁ ମଧ୍ୟ ବଡ଼ ଆକାରରେ ପ୍ରସ୍ତୁତ କରିପାରିବେ କୌଣସି ଟବ୍ କିମ୍ବା ବକେଟରେ। କିନ୍ତୁ ମୁଁ ଏଭଳି ଗୋଟେ ଛୋଟ ଡବାରେ ପ୍ରସ୍ତୁତ କରିକି ରଖିଥାଏ। ସବୁବେଳେ ଏଭଳି ଭାବେ କିଛି ଲୁହା କଣ୍ଟା ପକେଇକି ରଖିଦେଇଥାଏ, ତାକୁ ମୁଁ ପ୍ଲାଣ୍ଟରେ ଦେଇଥାଏ। ଆପଣ ଚାହିଁଲେ ଏଭଳି ଭାବେ ଯେଉଁ କଣ୍ଟା ଅଛି, ଗୋଟେ କୁଣ୍ଡରେ ଆପଣ ଗୋଟେ କଣ୍ଟା ପକେଇ ପାରିବେ, ମାଟି ଭିତରେ ଦବେଇ ଦେବେ। ଧୀରେ ଧୀରେ କରି ଏଥିରେ ଆଇରନ୍ ରିଲିଜ୍ ହେବ ଆଉ ଆମ ଗଛଟି ତାକୁ ଗ୍ରହଣ କରିବ। କିନ୍ତୁ ମୁଁ ଏଭଳି ଭାବେ କଣ୍ଟା ଏଥିରେ ପକେଇ ନଥାଏ। ଯେଉଁ ଗଛରେ ଆଇରନ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ, ମୁଁ ଗୋଟେ ଲୁହା ରଡ୍ ରଖିଛି। ତ ସେହି ଲୁହା ରଡ୍କୁ ମୁଁ କ'ଣ କରିଥାଏ ନା, ସେଇ କୁଣ୍ଡରେ ଲଗେଇ ଦେଇଥାଏ ଆଉ ଧୀରେ ଧୀରେ କରିକି ସେଥିରେ ଆଇରନ୍ ବାହାରିଥାଏ ଆଉ ଗଛଟି ତାକୁ ଗ୍ରହଣ କରିଥାଏ। ଆପଣମାନେ ମଧ୍ୟ ସେହି ଲୁହା ରଡ୍କୁ ଦେଇପାରିବେ। ଲୁହା ରଡ୍ ଦେବା ଦ୍ୱାରା ଆପଣଙ୍କ ଗଛକୁ ମଧ୍ୟ କିଛିଟା ସପୋର୍ଟ ମିଳିଯିବ। ତ ଦେଖନ୍ତୁ, ଏହି ଗୋଟେ ଗ୍ଲାସ୍ ଯେଉଁ ଲିକ୍ୱିଡ ଅଛି ବା ଯେଉଁ ଆଇରନ୍ର ଲିକ୍ୱିଡ ଅଛି, ମୁଁ ୟାକୁ ଗଛରେ ଦେଇଦେବି। ମୋର ଯେଉଁ ଗଛଟି ଲାଗିଛି, ଗୋଟେ ଅଟା ଜରିରେ ଲାଗିଛି, 5 କେଜିଆ ଅଟା ଜରି। ତ ସେଥିପାଇଁ ଗୋଟେ ଗ୍ଲାସ୍ ହିଁ ସଫିସିଏଣ୍ଟ। ଏହି ଲିକ୍ୱିଡକି ଆପଣଙ୍କୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଏହି ଲିକ୍ୱିଡକୁ ଆପଣ 15 ଦିନେ ଥରେ କିମ୍ବା ମାସକରେ ଥରେ ମଧ୍ୟ ଦେଇପାରିବେ। ଗଛଟି ଯଦି ଆପଣଙ୍କର ଅଧିକ ପତ୍ର ହଳଦିଆ ପଡ଼ିଯାଇଛି, ତାହେଲେ ଆପଣ ୟାକୁ 7 ଦିନେ ଥରେ ଲେଖା ଦିଅନ୍ତୁ। ଗଛଟି ଠିକ୍ ହେଇଗଲା ପରେ ଆପଣ ତାକୁ ମାସକୁ ଥରେ ଦେଇପାରିବେ। ଆଉ ଯେତେବେଳେ ଗଛଟି ପୁରା ଠିକ୍ ହେଇଯିବ, ଆପଣ 2 ମାସରେ ଗୋଟେ ଥର ମଧ୍ୟ ଦେଇପାରିବେ। ଧୀରେ ଧୀରେ କରିକି ଦେଖିବେ, ଆପଣଙ୍କ ଗଛର ଯେଉଁ ପତ୍ର ଅଛି ସେ ଗ୍ରୀନ୍ ହେବା ପାଇଁ ଲାଗିବ। ଆଉ ସାଧାରଣତଃ ଏଇ ଯେଉଁ ଆଇରନ୍ର ପ୍ରୋବ୍ଲେମ୍ ଅଛି, ସେ ଇନଡୋର ପ୍ଲାଣ୍ଟସ୍ ମାନଙ୍କରେ ଦେଖାଯାଇଥାଏ। ଯଦି ଆପଣଙ୍କ ପାଖରେ ଇନଡୋର ପ୍ଲାଣ୍ଟ ଅଛି, ତାହେଲେ ଇନଡୋର ପ୍ଲାଣ୍ଟଙ୍କର ଯେଉଁ ଆଇରନ୍ ଅଭାବ ଅଛି, ତାକୁ ଦୂର କରିବା ପାଇଁ ଆପଣ ସେଥିରେ ଏଇ ଆଇରନ୍ର ପାଣିକୁ ଦେଇପାରିବେ। ଲୁହାର ପାଣିକୁ ଆପଣ ଦେଇପାରିବେ। ଯେକୌଣସି ଲୁହା ଜିନିଷ ଅଛି, ଯିଏକି କଳଙ୍କି ଲାଗିଯାଇଛି, ଆପଣ ତାକୁ ବ୍ୟବହାର କରିପାରିବେ। କିନ୍ତୁ ତା ଆଗରୁ ମନେ ରଖିବେ, ଇଏ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ଆପଣ ଭାବିବେ କି ମୁଁ ଗୋଟେ ଥର ଦେଇଦେବି, ମୋ ଗଛଟି ଠିକ୍ ହେଇଯିବ, ତାପରେ ମୋତେ ଆଉ ଦେବା ପାଇଁ ପଡ଼ିବନି। ତ ସେମିତି ବିଲକୁଲ ବି ଭାବିବେନି। ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ୟାକୁ ଦେବା ପାଇଁ ପଡ଼ିବ। ଯେଉଁ ଗଛଟିରେ ଆଇରନ୍ ଅଭାବ ଅଛି, ଆପଣ ସେହି ଗଛରେ ପ୍ରତି ମାସରେ ଥରେ କିମ୍ବା 2 ମାସରେ ଥରେ ଦେଇପାରିବେ। ଗଛଟିର ଆଇରନ୍ ଅଭାବ ଦୂର ହେଇଯିବ। ତା ସହ ସବୁ ଗଛମାନଙ୍କରେ ଆପଣ ଦେଇପାରିବେ। ଯଦି ରେଗୁଲାର ଭାବେ ୟାର ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କ ବଗିଚାରେ ସେ ପ୍ରୋବ୍ଲେମ୍ ଆଉ ହେବ ନାହିଁ। ଆପଣ ପ୍ରତି ଏ ଯେଉଁ ପାଣି ଅଛି, ତାକୁ ଗୋଟେ ବଟଲରେ ଭରିକି ରଖିନିଅନ୍ତୁ କିମ୍ବା ଜାରରେ ଭରିକି ରଖିନିଅନ୍ତୁ। ଆପଣ ପ୍ରତିଦିନ କ'ଣ କରିବେ, ଗଛକୁ କିଛି କିଛି ଦେଇଦେବେ। ଏଭଳି ଭାବେ ଯେତେବେଳେ ପୁରା ଗାର୍ଡେନରେ ଆପଣ ଦେଇସାରିବେ, ପୁରା ମାସେ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ପୁଣି ଥରେ ମାସେ ପରେ ପୁଣି କଣ୍ଟିନ୍ୟୁ କରିବେ। ପୁଣି ପୁରା ବଗିଚାରେ ଆପଣ ଏହି ଲିକ୍ୱିଡକୁ ଦେଇଦେବେ, ଯାହାଫଳରେ କି ଭବିଷ୍ୟତରେ କେବେ ବି ଆପଣଙ୍କ ବଗିଚାରେ ଆଉ ଆଇରନ୍ ଅଭାବ କୌଣସି ପ୍ଲାଣ୍ଟ ମାନଙ୍କ ଉପରେ ଦେଖାଯିବ ନାହିଁ। ଯେମିତିକି କହିଲି, ୟାର କୌଣସି ଏକ୍ସପାୟାର ଡେଟ୍ ନାହିଁ। ଆପଣ ୟାକୁ ପାଣି ଭରିକି ରଖିନେବେ ଆଉ ଯେତେବେଳେ ଆପଣଙ୍କ ଗଛମାନଙ୍କ ଉପରେ କୌଣସି ପ୍ରୋବ୍ଲେମ୍ ଦେଖାଯିବ, ପତ୍ର ଧଳା ପଡ଼ିକି, ଗ୍ରୀନିସ୍ ପଡ଼ିକି, ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗିବ, ସେତେବେଳେ ଆପଣ ଏ ଗଛକୁ ଦେଇଦେବେ ଆଉ ଆପଣଙ୍କ ଗଛର ଆଇରନ୍ର ପ୍ରୋବ୍ଲେମ୍ ଯେଉଁ ଥିବ ସେ ଦୂର ହେଇଯିବ। ଆଉ ଯଦି ଆପଣ ରେଗୁଲାର ୟୁଜ୍ କରିବେ, ମାସକୁ ଗୋଟେ ଥର ଲେଖା ପୁରା ବଗିଚାରେ ଆପଣ ଏହି ଲିକ୍ୱିଡକୁ ଦେବେ, ତାହେଲେ ଆପଣଙ୍କ ଗଛମାନଙ୍କ ଉପରେ କୌଣସି ଦିନ ବି ଆଇରନ୍ର ଅଭାବ ଦେଖିବା ପାଇଁ ମିଳିବ ନାହିଁ। ଏଭଳି ଭାବେ ଆପଣ ଗଛର ଆଇରନ୍ ଅଭାବକୁ ଦୂର କରିପାରିବେ। ଆଉ ଏହି ଲୁହା ଜିନିଷକୁ ଆପଣ ବାରମ୍ବାର ୟୁଜ୍ ମଧ୍ୟ କରିପାରିବେ। ଗୋଟେ ଥର ପାଣି ଭରିକି ତାପରେ ତାକୁ ଫୋପାଡ଼ିବାର କୌଣସି ଆବଶ୍ୟକତା ନାହିଁ। ସେଇ ଲୁହାରେ ଆପଣ ଆଉ କିଛି ପାଣି ଆଡ୍ କରିନେବେ ଆଉ ତାକୁ ପୁଣି ଥରେ ରଖିନେବେ ଗୋଟେ ସାଇଡ୍ରେ। 3ରୁ 4 ଦିନ ପରେ ଆପଣ ତାକୁ ପୁଣି ପ୍ଲାଣ୍ଟସ୍ ମାନଙ୍କ ଉପରେ ୟୁଜ୍ କରିପାରିବେ, ନାହିଁ ତ ତାକୁ ଷ୍ଟୋର କରିକି ରଖିକି ଆପଣ ପ୍ରତି ମାସକୁ ଥରେ ମଧ୍ୟ ୟୁଜ୍ କରିପାରିବେ। ଗଛଟିରେ ଯେତେବେଳେ ପ୍ରୋବ୍ଲେମ ଦେଖାଯାଉଛି, ତାହେଲେ ଆପଣ 7 ଦିନରେ ଥରେ ୟୁଜ୍ କରନ୍ତୁ। ଗଛଟିର ପ୍ରୋବ୍ଲେମ ଦୂର ହେଇଗଲା ପରେ ଆପଣ ମାସକୁ ଥରେ ୟୁଜ୍ କରନ୍ତୁ, ନାହିଁ ତ 2 ମାସରେ ଥରେ ୟୁଜ୍ କରନ୍ତୁ। ପୁରା ବଗିଚାଟି ଆପଣଙ୍କର ସୁସ୍ଥ ରହିବ। ବଗିଚାରେ ଆଉ କେବେ ବି ଆଇରନ୍ର ପ୍ରୋବ୍ଲେମ ଦେଖାଯିବ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening.